ପ୍ରେଜେଣ୍ଟସ୍ ଆଜିର ଖବର।
ଖୋଲୁଛି ତାଲିବାନର ଦୋମୁହାଁ ନୀତି। ଶାନ୍ତି କଥାବାର୍ତ୍ତା କହୁଛି, ରାତିରେ ପଞ୍ଜଶୀରରେ ହମଲା କରୁଛି। ନିଯୁକ୍ତି ଦେଇଛି ନୂଆ ଗଭର୍ଣ୍ଣର। ମସୁଦ ସେନାର ଦାବି, କାଲି ରାତି ସଂଘର୍ଷରେ 350 ତାଲିବାନୀ ନିହତ। ଖୋଲିବ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ରହସ୍ୟ। କାଲି ବିଦ୍ୟାଭାରତୀଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ଆଜି ସୌମ୍ୟଙ୍କ ପରିବାର ଲୋକଙ୍କୁ 3.5 ଘଣ୍ଟା ପଚରାଉଚରା। ସେପ୍ଟେମ୍ବରରେ ଦେଶରେ ଭଲ ବର୍ଷା ହେବ, ଆଇଏମ୍ଡିର ଆକଳନ। 110%ରୁ ଅଧିକ ଦୀର୍ଘକାଳୀନ ହାରାହାରି ବର୍ଷିବ। ଅଧା ଓଡ଼ିଶାରେ ସ୍ୱାଭାବିକଠାରୁ ଅଧିକ ବର୍ଷାର ଅନୁମାନ। ବିଧାନସଭା ଆରମ୍ଭରୁ ଗୃହରେ ଚାଷୀ ତାତି। ସମ୍ଭାବ୍ୟ ମରୁଡ଼ି ସ୍ଥିତି ନେଇ ଗୃହରେ ପ୍ରବଳ ହଟ୍ଟଗୋଳ। ମରୁଡ଼ି ପ୍ୟାକେଜ ପାଇଁ ବିଜେପି ଓ ଋଣ ଛାଡ଼ ପାଇଁ କଂଗ୍ରେସର ଦାବି। ବିଜେଡି କହିଲା ରାଜନୀତି ନ ହେଉ। ପ୍ରଥମ ଦିନରେ 7ଟି ବିଲ୍ ଉପସ୍ଥାପିତ। ଭୁବନେଶ୍ୱର ପାଇଁ ଅଣ୍ଟା ଭିଡ଼ିଲା ଜର୍ମାନୀ। ଇସ୍କନ ମନ୍ଦିର ଆଗରେ କୃତ୍ରିମ ବନ୍ୟା ସ୍ଥିତିର ସମାଧାନ ପାଇଁ କାମ କରିବ। ଓଡ଼ିଶା ଗସ୍ତରେ ଆସି ଗ୍ରାଉଣ୍ଡରେ ଅନୁଧ୍ୟାନ କଲେ ଭାରତରେ ଅବସ୍ଥାପିତ ଜର୍ମାନ ରାଷ୍ଟ୍ରଦୂତ ୱାଲ୍ଟର ଜେ ଲିଣ୍ଡନର। ଏବଂ ବଢୁଛି ମାନସ ଦାସ ବିରୋଧରେ ଅଭିଯୋଗ ଫର୍ଦ୍ଦ। ବେଗୁନିଆରୁ ବନ୍ତଳା ଯାଏ ଲମ୍ବିଛି ମାନବବାଦର ଅମାନବୀୟ କାର୍ଯ୍ୟ। ସଂଗଠନରୁ ଓହରି ଯିବାରୁ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ସେପଟେ ବାପ ପୁଅଙ୍କୁ ଆକ୍ରମଣ ଘଟଣାରେ ରିମାଣ୍ଡରେ 3 ଅଭିଯୁକ୍ତ।